ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଗାଁ ଗଣ୍ଡାରେ ଲଢ଼େଇ ହବ, ନିର୍ବାଚନର ଭୋଟ ବାକ୍ସରେ ଲଢ଼େଇ ହବ। ଆଗାମୀ ଶିକ୍ଷା ବ୍ୟବସ୍ଥାକୁ ଭାଙ୍ଗିଲେ ତମର ଆମର ଲଢ଼େଇ ହବ। ଗାଁ ସ୍କୁଲରେ ମାଷ୍ଟର ପାଇଁ ଦରମା ନାହିଁ, ପେନସନ ପାଇଁ ପେନସନ ନାହିଁ, ତମ ଟାଟା ବିର୍ଲା କାହା ପାଇଁ? ପେନସନ ଦଉଛ ଶିକ୍ଷକ ପାଇଁ, ପେନସନ ନାହିଁ କଣ ପାଇଁ? ଜବାବ ଦିଅ। ଜିନ୍ଦାବାଦ, ଜିନ୍ଦାବାଦ। କଲେକ୍ଟର ଅଫିସରେ ଲଢ଼େଇ ହବ, ବ୍ଲକ ଅଫିସରେ ତାଲା ପଡ଼ିବ। ଶିକ୍ଷକ କାହିଁକି ରାଜରାସ୍ତାକୁ ଆସିଲେ? ନବୀନ ସରକାର ଜବାବ ଦିଅ।
ଯେଉଁ ହାତରେ ଚଖଡ଼ି ଆଉ ଡଷ୍ଟର ରହିବା କଥା, ସେଇ ହାତରେ ରହିଛି ଛତା। ଆଉ ସେଇ ଛତା ନେଇ ଏବେ ଏଇ ଢୁ ଢୁ ବର୍ଷାରେ ରାଜରାସ୍ତାରେ ଦାବିରେ ଓହ୍ଲାଇଛନ୍ତି ଶିକ୍ଷକମାନେ। ଏ ହେଉଛନ୍ତି ସେଇ ଶିକ୍ଷକମାନେ ଯେଉଁମାନେ ଗତ 3 ଦିନ ଧରି ଭୁବନେଶ୍ୱରର ଲୋୟର ପିଏମ୍ଜିରେ ଆନ୍ଦୋଳନ କରିଆସୁଛନ୍ତି, ଧାରଣାରେ ଦାବି ନେଇ ବସି ଆସିଛନ୍ତି। ଏବଂ 21 ଦଫା ଯେଉଁ ଦାବି ରହିଛି, ତା ଭିତରେ ପ୍ରମୁଖ ଦାବି ରହିଛି ସେମାନଙ୍କର ଯେ ସମସ୍ତ ସ୍କୁଲକୁ ଅନୁଦାନ ମିଳୁ, ସମସ୍ତ ଶିକ୍ଷକଙ୍କୁ ପେନସନ୍ ମିଳୁ ଏବଂ ଯେଉଁ ଅନୁଦାନ ରହିଛି ଏବଂ ତା ସହିତ ସପ୍ତମ ବେତନ କମିଶନ ମଧ୍ୟ ଯେଉଁ ଲାଗୁ ହୋଇଛି, ସେ ଅନୁସାରେ ମଧ୍ୟ ସମସ୍ତେ ପେନସନ୍ ପାଆନ୍ତୁ ଏବଂ ନିଜର ଦରମା ଠିକ୍ ଭାବେ ପାଆନ୍ତୁ। ତେବେ ଆମ ସହିତ କିଛି ଶିକ୍ଷକ ମଧ୍ୟ ଅଛନ୍ତି ଯେଉଁମାନେ ଛତା ନେଇକି ଠିଆ ହେଇଛନ୍ତି। ସାର୍, ଏଇ ଯେଉଁ ଛତା ନେଇକି ଡୁ ଡୁ ବର୍ଷାରେ ଆନ୍ଦୋଳନ କରୁଛନ୍ତି, ଦାବି ଜଣାଉଛନ୍ତି, ସରକାର ଶୁଣିବେ ବୋଲି ଆଶା କରୁଛନ୍ତି 21 ଦଫା ଦାବି?
ଆମେ ତଥାପି ସରକାରଙ୍କ ଉପରେ ଆଶାବାଦୀ ଅଛୁ ଯେ ଆମ କଥା ସେମାନେ ଶୁଣିବେ। ତଥାପି ଆମେ 3 ଦିନ, ଆଜିକୁ 3 ଦିନ ହେଇଯିବ, ଆମେ ଏଠି ସମସ୍ତେ ବର୍ଷାରେ, ସେ ଯେଉଁ ହ୍ୟୁମିଡ଼ିଟି ଫାଷ୍ଟ ଦିନ ହେଲା, ସେଥିରେ ମଧ୍ୟ ଆମେ ଟଲରେଟ୍ କରିକି ଆମେ ଏଠି ରହିଲୁ। ତଥାପି ସରକାର ଏପର୍ଯ୍ୟନ୍ତ ଆମକୁ କର୍ଣ୍ଣପାତ କରିନାହାନ୍ତି କି ଆମ ପାଖକୁ କୌଣସି ଆଲୋଚନା ପାଇଁ ଡାକିନାହାନ୍ତି। ତେଣୁକରି ଆମେ ସେଥିପାଇଁ ଦୁଃଖିତ। ଆଶା କରୁଛୁ ସରକାର ଆମ କଥା ଶୁଣିବେ, ନିଶ୍ଚିତ ଶୁଣିବେ। ଯେଉଁ ଆମର ତାରତମ୍ୟ ରହିଛି ସର୍ଭିସରେ, ଯେଉଁ ତାରତମ୍ୟ ରହିଛି, ପେନସନ୍ ବାକି, ଗ୍ରାଚୁଇଟି, ସର୍ଭିସ କଣ୍ଡିସନ୍, ଯେକୌଣସି କଣ୍ଡିସନ୍ ଅଛି ଆମର ଫୁଲଫିଲ୍ କରିଦିଅନ୍ତୁ। ଏବଂ 194 ହାଇସ୍କୁଲ ଯେଉଁମାନେ କି କଟ୍ ଅଫ୍ ହେଇକି ରହିଛନ୍ତି, ସେମାନେ ଆଜି ପର୍ଯ୍ୟନ୍ତ ଟଙ୍କାଟେ ଦରମା ପାଇନାହାନ୍ତି। ଆଶା କରୁଛି ସରକାର ନିଶ୍ଚିତ ତାଙ୍କର ଦୁଃଖ ଶୁଣିବେ ଏବଂ ସେମାନଙ୍କର ଦରମା ଦେବେ ଏବଂ
ନିହାତି ଭାବରେ ଆଶା ରଖିଛନ୍ତି। ଆଶା ଆଶଙ୍କା ଭିତରେ ବର୍ତ୍ତମାନର ସବୁ ଦାବି ରହିଛି। ସାର୍, ଗତ 3 ଦିନ ଧରି ଆପଣମାନେ ଏଠାରେ ବସିଛନ୍ତି, ମୁଖ୍ୟ ଦାବି ଗୁଡ଼ିକ କ'ଣ ରହିଛି?
ଢୋ ଢୋ ବର୍ଷା ହେଉଛି, ଆପଣମାନେ ଭିଜୁଛନ୍ତି, ଆମେ ଭିଜୁଛୁ। ସର୍ବପ୍ରଥମେ ଆପଣମାନଙ୍କୁ, ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଜଣାଇବି, କାହିଁକି ନା ଆମେ ଆମ ପେଟ ପାଟଣା ପାଇଁ ବସିଛୁ ସତ, କିନ୍ତୁ ଆପଣମାନେ ମଧ୍ୟ ବର୍ଷାରେ ଆମ କଥାକୁ ସରକାରୀ ଲେଭେଲରେ ଉଠାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି, ସେଥିପାଇଁ ଅନେକ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି। ଆପଣମାନେ ସମସ୍ତେ ଜାଣିଛନ୍ତି ଏବଂ ଗଣମାଧ୍ୟମର ମାଧ୍ୟମରେ ଆମେ ବାରମ୍ବାର କହିସାରିଛୁ ଆମର ମୁଖ୍ୟ ଦାବି ଗୁଡ଼ିକ କ'ଣ। ଆମର ମୁଖ୍ୟ ଦାବି ହେଉଛି, ଆଜି 25 ବର୍ଷ, 30 ବର୍ଷ ଧରିକି ଯେଉଁମାନେ ଟଙ୍କାଟିଏ ବି ଦରମା ପାଇନାହାନ୍ତି, ସେମାନଙ୍କୁ ଅନୁଦାନ ଦେବା, ଏହା ହେଉଛି ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି, ଯେଉଁ ସପ୍ତମ ବେତନ କମିଶନରୁ ବାଦ ପଡ଼ିଛନ୍ତି ଯେଉଁମାନଙ୍କୁ, ଆମକୁ ସରକାର କହିଥିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ 100% ଯେଉଁଦିନ ହେଇଯିବ ସେଇଦିନ ସପ୍ତମ ବେତନ କମିଶନ ଲାଗୁ ହେବ, କିନ୍ତୁ ଏହା ପ୍ରତାରଣା ହେଲା। ତେଣୁ 226 ଏବଂ 399 ବର୍ଗର ଯେଉଁ ଶିକ୍ଷକମାନେ ଅଛନ୍ତି, ଶିକ୍ଷକ ଶିକ୍ଷା କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ସପ୍ତମ ବେତନ କମିଶନ ଲାଗୁ ହେବା ଦରକାର ଅଛି। ସବୁଠାରୁ ବଡ଼ କଥା ହେଉଛି 30,000ରୁ ଉର୍ଦ୍ଧ୍ୱ ଶିକ୍ଷକ, 30-40 ହଜାର ଶିକ୍ଷକର କୌଣସି ସାମାଜିକ ସ୍ୱୀକୃତି ନାହିଁ, କୌଣସି ସୋସିଆଲ ସିକ୍ୟୁରିଟି ନାହିଁ, କୌଣସି ସୋସିଆଲ ସିକ୍ୟୁରିଟି ଏବେ ବି ନାହିଁ, ଯେଉଁଟାକୁ ଆମେ ପେନସନ୍ ଆକାରରେ କହୁଛୁ। 30 ବର୍ଷ ଚାକିରି କଲା ପରେ, 30 ବର୍ଷ, 35 ବର୍ଷ ଚାକିରି କଲା ପରେ ଯେତେବେଳେ ସେ ଅବସର ନେଉଛି, ସରକାରୀ ନିୟମ ଅନୁଯାୟୀ ଅବସର ନେଉଛି, ସେତେବେଳେ ସେ ଟଙ୍କାଟିଏ ପେନସନ୍ ପାଉନି। ସେଇଥିପାଇଁ ସେ ପେନସନ୍, ଯେଟାକୁ ଆମେ ସାମାଜିକ ସ୍ୱୀକୃତି କଥା କହୁଛୁ, ସେଟାକୁ ଦେବା ଦରକାର ଅଛି ଓଡ଼ିଶାରେ।
ସାର୍, ଏହା ସମେତ ଆଜି ଯଦି ଆଶା କରାଯାଇପାରେ କି ଆଜି ଆଲୋଚନା ହେବ, ଆଜି କିଛି ଆପଣଙ୍କ ସହିତ ବୈଠକ ହେବ ଏବଂ ଆଗାମୀ ଦିନରେ ଏସବୁ ଦାବିକୁ ପୂରଣ କରିବେ ସରକାର?
ଗଣତାନ୍ତ୍ରିକ ସରକାର ଉପରେ ତ ନିଶ୍ଚିତ ଭାବରେ ଆଶା ରହିବ। ଆମର ତ ଭରସା ଅଛି, ବିଶ୍ୱାସ ଅଛି। ଗୋଟେ ଗଣତାନ୍ତ୍ରିକ ସରକାର ଯେତେବେଳେ ଅଛନ୍ତି, ଗୋଟେ ଲୋକପ୍ରିୟ ସରକାର ବୋଲି ସମଗ୍ର ବିଶ୍ୱ ଭାରତବର୍ଷରେ ଯେତେବେଳେ ଡିଣ୍ଡିମ
ଗତକାଲି ବିରୋଧୀ ଦଳ ମଧ୍ୟ ଆପଣଙ୍କ ସହିତ ଆଲୋଚନା କରିକି ଯାଇଛନ୍ତି।
ଆମେ ଧନ୍ୟବାଦ ଜଣାଉଛୁ ବିରୋଧୀ ଦଳମାନଙ୍କୁ, ଯେଉଁମାନେ ଆମ ସହିତ ଆସିଛନ୍ତି, ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦେଇକି ଯାଇଛନ୍ତି ଯେ ଆଗାମୀ ଦିନରେ ଯଦି ଏ ଦାବି ପୂରଣ ନ ହୁଏ, ତାହେଲେ ବିଧାନସଭା ସେମାନେ ଅଚଳ କରିବେ। ସେଥିପାଇଁ ଆମେ ମଧ୍ୟ ସେମାନଙ୍କୁ ଧନ୍ୟବାଦ ଜଣାଉଛୁ। ଏ ଗଣତାନ୍ତ୍ରିକ ପ୍ରକ୍ରିୟା ଭିତରେ ଗୋଟେ ସରକାର ଏବଂ ଗଣତନ୍ତ୍ର, ସରକାର ଏବଂ ବିରୋଧୀ ଦଳ, ଏ ଉଭୟଙ୍କର ଭୂମିକା ରହିବାର ଆବଶ୍ୟକତା ଅଛି। ସରକାର ଯେଉଁଠି କାର୍ଯ୍ୟ ତାର ଦାୟିତ୍ୱ ପାଳନ କରେ ନାହିଁ, ସେଥିରେ ବିରୋଧୀ ଦଳମାନେ ତାଙ୍କର ଦାୟିତ୍ୱ ମଧ୍ୟ ପାଳନ କରିବାର ଆବଶ୍ୟକତା ଅଛି।
ଅନ୍ୟ ଏକ କଥା ହେଉଛି ଯେ ନିହାତି ଭାବରେ ଯେଉଁ ଶିକ୍ଷକମାନେ ବସିଛନ୍ତି, ସେମାନଙ୍କର ଅଭିଯୋଗ ମୁତାବକ ଅନେକ ଶିକ୍ଷକ ଅଛନ୍ତି ଯେଉଁମାନେ କି ଚାକିରିରୁ ରିଟାୟାର୍ଡ ହେଲା ପରେ ଯାଇ ବିଲରେ ଚାଷ କରୁଛନ୍ତି, ଚଣା ବିକ୍ରି କରୁଛନ୍ତି। ଏଭଳି ବିଭିନ୍ନ ଦାବି ରଖିଛନ୍ତି ସେମାନେ, ଅଭିଯୋଗ ରଖିଛନ୍ତି। ଏବଂ ତାରି ଭିତରେ ଯଦି କହିବା, ସେଇ ଦାବିକୁ ନେଇ ଲୋୟର ପିଏମ୍ଜିରେ ଗତ 3 ଦିନ ଧରି ସେମାନେ ବସିଛନ୍ତି। ତେବେ ସାର୍, ଏସବୁ ପ୍ରମୁଖ ଦାବି ନେଇ ଯେଉଁ ଆପଣମାନେ ବସିଛନ୍ତି, ଆଜି ଧାରଣାର ଶେଷ ଦିନ ହେବ ବୋଲି ଆଶା କରୁଛନ୍ତି?
ଆଜ୍ଞା, ଧାରଣାର ଧର୍ମଘଟର ଶେଷ ନଥାଏ, ଖାଲି ଆରମ୍ଭ ଥାଏ। ଆଉ ମୁଁ କହି ରଖିବି ସରକାରକୁ ଯେ ରାଜା ରାମଚନ୍ଦ୍ର ପିତୃସତ୍ୟ ପାଳନ ପୂର୍ବକ 14 ବର୍ଷ ବନବାସ ଯାଇଥିଲେ। ରାଜା ରାମଚନ୍ଦ୍ର ସେ ଜନତାର ମତକୁ ସମ୍ମତି ପ୍ରଦାନ କରି ସତୀ ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଥିଲେ। ତମେ କୋଉ ପଟେ ଅଛ ନା ଧର୍ମ ରକ୍ଷା କରୁଛ? ତମର ବାପା ଆମର କଳିଙ୍ଗର ବରପୁତ୍ର ବିଜୁ ପଟ୍ଟନାୟକର ତମ ଉତ୍ତର ଦାୟାଦ, ଉତ୍ତମ ଦାୟାଦ, ଓଡ଼ିଶାର 1 ନମ୍ବର ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷର। ତମେ କ'ଣ କରୁଛ? ଶିକ୍ଷକମାନଙ୍କୁ ଭାଗ ଭାଗ କରିଦେଲ। ମୋର ଶିକ୍ଷକ ଭାଇ କ୍ଲାସ ରୁମ୍ରେ ଭାଗ ଭାଗ ହେଇଗଲା, ଆର୍ଥିକ ଦୃଷ୍ଟିକୋଣରୁ ଅନଗ୍ରସର ହେଇଗଲା, ସାମାଜିକ ମାନ୍ୟତା ହରାଇ ବସିଲା। ମୋର ଶିକ୍ଷକ ଭାଇ କହିବି, 199 ହାଇସ୍କୁଲ ବିନା ଟଙ୍କାରେ ସେ ରିଟାୟାର୍ଡ ହେଇଯାଉଛି ଭାଇ, ତାର ପାଇଁ ଦରମା ନାହିଁ। ସମସ୍ତଙ୍କୁ ଗୋଟିଏ ନୀତି ଆପଣ କରନ୍ତୁ, ସରକାର ସମସ୍ତଙ୍କୁ ଦରମା ଦିଅନ୍ତୁ, ସପ୍ତମ ବେତନ କମିଶନ ଦିଅନ୍ତୁ ଏବଂ ପେନସନ ପ୍ରଥା ଲାଗୁ କରନ୍ତୁ।
ସାର୍, ଯେମିତି ଭାବରେ ଆମେ ମଧ୍ୟ ଶୁଣୁଥିଲୁ ଯେ ଅନେକ ଶିକ୍ଷକ ଉତ୍ତେଜିତ ଅଛନ୍ତି, ଅନେକ ଶିକ୍ଷକ ସରକାରଙ୍କୁ ଦୋଷାରୋପ କରୁଛନ୍ତି, କିନ୍ତୁ ଆପଣମାନଙ୍କର ଆଜି ଦାବିର ଏଇଠି ଶେଷ ଦିନ ହେବ କି, ସେଇ ପ୍ରଶ୍ନ ହିଁ ଆପଣଙ୍କୁ ରହିବ।
ଆଜି ଆପଣମାନଙ୍କ ମାଧ୍ୟମରେ ଆମେ ଜଣାଇ ଦେଉଛୁ ଚାହୁଁଛୁ ଯେ ଆଜି ହେଉଛି ଅହୋରାତ୍ର ଧାରଣାର ତୃତୀୟ ଦିନ। ଏଇ ତୃତୀୟ ଦିବସରେ ଆପଣମାନେ ଦେଖୁଛନ୍ତି, ଭିଜିରେ ପୁରା ବର୍ଷା ଭିଜା ଭିତରେ ସେମାନଙ୍କର ଓଦା ହେଇଗଲେଣି, ଆପଣ ଭିଜିଗଲେଣି, ଆମେ ମଧ୍ୟ ଭିଜିଗଲୁଣି। କିନ୍ତୁ ଏହି ପରିବେଶ ଭିତରେ ଯେଉଁ ଆଜି 3 ଦିନ ଧରିକି ଧାରଣା ପହଞ୍ଚୁଛି, ଏ ଧାରଣା ସ୍ଥଳ ନିଶ୍ଚିତ ଦେଖିବେ ଆପଣମାନେ ମହାସମାବେଶରେ ପରିଣତ ହେବ। ଏବଂ ଆମେ ଆଶା ରଖିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ସହଜ ସହିତ ବିଚାର କରନ୍ତୁ। ଏ ଶିକ୍ଷକଙ୍କର ଯେଉଁ ଆଜି ବର୍ଷାରେ ବର୍ଷାକୁ ନ ଡରି ସେମାନେ ଏଇ ଜାଗାରେ ରହିଛନ୍ତି, ସେଥିପାଇଁ 3 ଦିନ ଧରି ସେମାନେ ବର୍ଷା ଯେଉଁ ଗୁଳୁଗୁଳି ସମସ୍ତ କଥାକୁ ଭୁଲି ଯାଇଛନ୍ତି, ପରିବାରକୁ ଭୁଲି ଯାଇଛନ୍ତି। ତେଣୁ ଅତ୍ୟନ୍ତ ଦୁଃଖର ସହିତ କହିବାକୁ ଚାହୁଁଛୁ ଯେ ମୁଖ୍ୟମନ୍ତ୍ରୀ ସହଜ ସହିତ ତାକୁ ବିଚାର ନ କରନ୍ତି, ଆଗାମୀ ଦିନରେ ଏକ ବିସ୍ଫୋରକ ପରିସ୍ଥିତି ସୃଷ୍ଟି ହେବ। ଆଜି ସରକାର ଏହାକୁ ତୁରନ୍ତ ସହଜ ସହ ବିଚାର କରି ଆଲୋଚନା ଜାରି ରଖନ୍ତୁ ଏବଂ ଆଲୋଚନା ମାଧ୍ୟମରେ ଏହାକୁ ସମାଧାନ କରିବାର ବାଟ ଫିଟାନ୍ତୁ, ନଚେତ୍ ଏ ଆନ୍ଦୋଳନ ଆହୁରି ବ୍ୟାପକ ରୂପ ନେବ।
ଆଗାମୀ ଦିନରେ ଆପଣଙ୍କର କ'ଣ ସବୁ ରହିଛି? ଆଉ ଆନ୍ଦୋଳନ କ'ଣ କରିବେ, ଧାରଣାରେ ବସିବେ ନା ନାହିଁ? ଆଜି ଶେଷ ଦିନ ରହିବ କି? ଆଉ ଯଦି ଆଜି ଆପଣଙ୍କର ସହିତ ଆଲୋଚନା ହୁଏ, ତେବେ ଆଗାମୀ ଦିନରେ ଆପଣ କ'ଣ? ଧାରା ଶ୍ରାବଣର ଲଗାଣ ବର୍ଷା ଭିତରେ ସେମାନେ ନିଜର ଅଭିଯୋଗକୁ ଶୁଣାଉଛନ୍ତି, ସରକାରଙ୍କ ପାଖରେ ଦାବି ପହଞ୍ଚିବା ପାଇଁ ଲୋୟର ପିଏମ୍ଜିରେ ଛତା ଧରି ଆନ୍ଦୋଳନ କରୁଛନ୍ତି ଏବଂ ସେମାନେ ଆଶା ରଖିଛନ୍ତି ଯେ ସପ୍ତମ ବେତନ କମିଶନ ଲାଗୁ ହେବା ସହିତ ନିଜର ପୂର୍ଣ୍ଣ ଅନୁଦାନ ପାଇବ ନିଜର ସ୍କୁଲ ଗୁଡ଼ିକ ଏବଂ ଯେଉଁମାନେ ରିଟାୟାର୍ଡ ହେଉଛନ୍ତି ସେମାନଙ୍କୁ ମଧ୍ୟ ପେନସନ୍ ମିଳିବ ବୋଲି ସେମାନେ ଆଶା ରଖିଛନ୍ତି। ତେବେ ଏଇ ଆଶା ଆଉ ଆଶଙ୍କା ଭିତରେ ଆଜି ସରକାର ତାଙ୍କ ସହିତ ଆଲୋଚନା କରୁଛନ୍ତି କି ନାହିଁ, ଆଗକୁ କ'ଣ ହେଉଛି ତା ଅନୁଯାୟୀ ସେମାନଙ୍କର କାର୍ଯ୍ୟପନ୍ଥା ସ୍ଥିର ହେବ ବୋଲି କୁହାଯାଇଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଚିନ୍ମୟଙ୍କ ସହ ଶ୍ରୀମା ଶତପଥୀ, କନକ ନ୍ୟୁଜ୍।